ଆମେ ଗଲୁଣି 10ଟା ବେଳଠାରୁ। 10ଟା ବେଳେ ସେଠି ପହଞ୍ଚିଲି ପୁରାପୁରି ଆଉ।
ଆଳୁ ଅଛି, ଆମ୍ବ ଅଛି, ବିଲାତି ଅଛି, କଞ୍ଚା ଲଙ୍କା ଅଛି। ସୋରିଷ ତେଲ ଅଛି, ଲୁଣ ଅଛି।
ଆମେ ଖାଇଦେବି। ପାଣି, ଜିରା, ଚୁଲିରେ ଜାଳ ଜାଳ ଜାଳ। ରସୁଣ ପଖାଳ, ଜୟ ଶ୍ରୀରାମ। ରସୁଣ ଭର୍ତ୍ତା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସ ଧମଦାର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆପଣ ବହୁତ ସାରା ରିକ୍ୱେଷ୍ଟ। ତ ଭିଡ଼ିଓଟି ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବହୁତ ମାତ୍ରା ଦରକାର। ତ ଭିଡ଼ିଓଟି ବହୁତ କଷ୍ଟ କରି ବନାଉଛି, ତ ପ୍ଲିଜ୍ ଆପଣ ବହୁତ ସାରା ରିକ୍ୱେଷ୍ଟ। ତ ନିହାତି ବିଚାର ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନ ଭରା କମେଣ୍ଟ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। କ'ଣ କରୁଛୁ? କ'ଣ କ'ଣ କରିବୁ?
ପଖାଳ ଖାଇବେ।
ପଖାଳ ଖାଇବି। ତୋର ରସୁଣ ଛେଚିଲେଣି ଭାଜିବାକୁ। ସେ ସକାଳୁ ଖାଇବି ବୋଲି ଖାଲି ରସୁଣ ଭଜା, ଖାଲି ରସୁଣ ଭଜା ଖାଇବି। ହଁ।
ଆଳୁ ବା ଅଛି କହିଲି।
ଆଉ କ'ଣ ଅଛି?
ଆଳୁ ଅଛି, ଆମ୍ବ ଅଛି, ବିଲାତି ଅଛି, କଞ୍ଚା ଲଙ୍କା ଅଛି। ସୋରିଷ ତେଲ ଅଛି, ଲୁଣ ଅଛି।
ଆମେ ଖାଇଦେବି। ପାଣି ଅଛି, ପିଡ଼ା ଅଛି।
ଆଉ କ'ଣ ଥାଏ? କ'ଣ ଅଛି? ମୋ ପୁଅ ପଚାରୁଛନ୍ତି, କ'ଣ ତୋର କହିବି, କିଛି ବୁଝି ବି ପାରୁନି।
କର, ଯାହା କରୁଛୁ କର। ମୋ ବୋଉ ତାର ଭଜା ଭଜି କଲାଣି। ରସୁଣ, ଲଙ୍କା, ଜିରା, ସୋରିଷ ସବୁ ମିଶେଇକି ଭାଜିବ। ମୁଁ ପଖାଳ ଖାଇବି ଆଗକୁ ରସୁଣ ଲଗେଇକି ପକେଇକି। ରସୁଣ, ଲଙ୍କା, ଜିରା ଏସବୁ ଭଜା ଭଜି ହେବ, ଖାନପିନ ଯାଇକିନା ସବୁ ହେବ। ଏଗୁଡ଼ା ସବୁ ହେଲା ପରେ କାଲି ହେଇଥିଲା ଚୁଲି ଓଦା, ଆଜି ଚୁଲି ଶୁଖି ଶୁଖି ଗଲାଣି। ଖରା ହେଉଛି ବଢ଼ିଆ ସେ ପୁରା। ଦେଖନ୍ତୁ ତ, ସବୁ ଶୁଖିଲା ଶୁଖିଲା ଦେଖାଯାଉଛି। ଏ ଶୁଖିଲା ଶୁଖିଲା ରୋଷେଇ ହେବ, ଚୁଲି ଶୁଖିଯିବ ଟିକେ ଆଜି। ଆଉ ସୋରିଷ, ରସୁଣ, ଜିରା, ଚୁଲିରେ ଜାଳ ଜାଳ ଜାଳ। ରସୁଣ ଭଜାକୁ ପଖାଳ ଖିଆ ଆଜି। ରସୁଣ ଭଜା ପଖାଳ ହେଇଗଲା। କାଢ଼ କାଢ଼। ବସିଲି ଖାଇ, ଭଜା ଭଜି ହେଇଗଲା। ତ ପଖାଳ ଦେହରେ ଆଳୁ ଥିଲା, ସେ ଆଳୁ ପକେଇ ଦେଇଛି ଆ ଦେହରେ ଚକଟି। ପଖାଳ ଆକୁ ରସୁଣ ପଖାଳ କରିବା ହେଲା। ରସୁଣ ପଖାଳ କରିବା କ'ଣ, ଆ ଦେହରେ ଟିକେ ରସୁଣ ଆଉ ସୋରିଷ, ଜିରା ଭଜା ଟିକେ ପକେଇଦେବା, ଆ ଦେହରେ ଚକଟି ଦେବା, ବଢ଼ିଆ ବାସ୍ନା ହେବ। ଆଉ ଏହା ମଧ୍ୟରେ ଗୋଟେ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦଳିଦେବା, ଟିକେ ବାସ୍ନା ହେବ ଟିକେ ବଢ଼ିଆର ତୁନିଟା। କଞ୍ଚା ଲଙ୍କାକୁ ଦଳିଦେବା ପୁରା। ରସୁଣ ପଖାଳ କରିବା ନା, ବାସ୍ନା। ଏଇଠି ଭାତରେ ଥିଲା ଆଳୁ, ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ଚକଟି ଦେଇଛି ଆଉ ଗୋଟିଏ ଶୁଖିଲା ଲଙ୍କା ମଧ୍ୟ ଆଦି ଚକଟି ଦେବା ଟିକେ ବାସ୍ନା ପାଇଁକି। ଭଲ ଭାବେ ଚକଟିକି ହେଲା ଆମେ ଖାଇବା ରସୁଣ ପଖାଳ। ଫାଇନାଲି ଚକଟି ଦେଲି ପୁରା ବଢ଼ିଆ ସେ। ୱିଥ୍ ତା ସହିତ ହେଉଛି ଆମ ରସୁଣ ପଖାଳ। ଦେଶୀ ଯେ ବାସ୍ନା ହେଉଛି ନା, ଓହୋ ହୋ। ଚାଲନ୍ତୁ ଆମେ ଖାଇବା ଆମ ରସୁଣ ପଖାଳ। ରସୁଣ ପଖାଳ, ଜୟ ଶ୍ରୀରାମ। ରସୁଣ ଭର୍ତ୍ତା। ବହୁତ ବହୁତ ଶାନ୍ତି ଲାଗୁଛି ପୁରା ପଖାଳ।
ତିନି ଥର ଖାଇଲାଣି, ଦିଥର ଖିଆ ହେଲା, ପୁଣି ଜଳଖିଆ ଖିଆ ହେଲା, ଥରେ ଖିଆ ହେଲା। ହାଣ୍ଡି ମାଜୁଛି, ଭାତ ବସେଇବି ଆଉ।
କଞ୍ଚା ଲଙ୍କା ରସୁଣ ପଖାଳ, ରସୁଣ ଆଳୁ ଭର୍ତ୍ତା, ରସୁଣ ଆଳୁ କଞ୍ଚା ଲଙ୍କା। ଦୁନିଆରେ ଘରେ ସବୁ କିଛି ସଜାଇଥିବ, ପଖାଳ ହାଣ୍ଡିରେ ଆମର ପଖାଳ ଥିବ। ଯାହା ତମେ ପଖାଳ ଲଗେଇ ସବୁ ଖାଇବ। ପଖାଳ ଯାହା ଥିବ ଲଗେଇ ଖାଇବ। ପଖାଳ ସେଥିପାଇଁ ଏକ ନମ୍ବର। ଖାଇଦେବା। ଖାଇବି ଦେଇ ବର୍ତ୍ତମାନ ବାହାରି ପଡ଼ିଲି ନନାକୁ ନେଇ ଗୋଟେ ଜାଗାକୁ ଯିବା ପାଇଁ। ଟିକେ କାମ, ଟିକେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ, ତ ଆସିବା ଟିକେ ଡେରି ହେଇପାରେ। ଆଉ ବୋଉ ତାର ରୋଷେଇବାସ କରୁ, ମୁଁ ଟିକେ ଯାଉଛି, ଟିକେ ଆସେ। ତ ରୋଷେଇବାସ କରୁଥିବୁ ହେଲା।
A few moments later.
ବର୍ତ୍ତମାନ ପଳେଇ ଆସିଲି ଘରକୁ। ନନାକୁ ଯାଇଥିଲି ନେଇକି ଯାଇଥିଲି କିଶୋରନଗର ବ୍ୟାଙ୍କ ଟିକେ ଯାଇଥିଲୁ। ବ୍ୟାଙ୍କରେ କାମ ଥିଲା, ଫୋନ୍ ନମ୍ବର ତାଙ୍କର ଟିକେ ଲିଙ୍କ କରାଗଲା, ଖାତା ପୁଣି ବହି ଅପଡ଼େଟ୍ କରାଯିବ, ବହି ସରିଯାଇଛି, ବହି ପାଇଁକିନା ଇଏ କଲି। ସିଧା ପଳେଇଲି ଏଠିକି। ବୋଉ ଭାଜୁଥିଲା ବାଇଗଣ, ତା ଟିକେ ପଳେଇ ଆସିଲି ମୁଁ। ଏଠି ତାର ବୋଉ ବାଇଗଣ ବସି ଭାଜୁଛି। ଆଉ କ'ଣ ରୋଷେଇବାସ କରିସାରିଲାଣି ବୋଲି କହୁଥିଲା ତ। କ'ଣ ରୋଷେଇ ସାରି ସାରିଲୁଣି?
ହଁ, ଡାଲମା।
ଡାଲମା କଲୁ? ଡାଲମା, ବାଇଗଣ ଭଜା, ଲୁଣ ହଳଦୀ ବାଇଗଣ ଭଜା ନା କ'ଣ? ପଖାଳ ଦିଟା ଖାଇଦେଇ ଯାଇଥିଲି, ଏଇନା ଆଉଛି। ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ, 11ଟା 47 ହେଲା ବର୍ତ୍ତମାନ। ଆମେ ଗଲୁଣି 10ଟା ବେଳଠାରୁ। 10ଟା ବେଳେ ସେଠି ପହଞ୍ଚିଲି ପୁରାପୁରି। ଆଉ ଖାଇଦେଇକି ମୁଠେ ପଖାଳ ଖାଇଦେଇ ପଳେଇଥିଲି। ରସୁଣ ପଖାଳ ଖାଇଦେଇ ବଢ଼ିଆ ସେ ପଳେଇଥିଲି। ଏପର୍ଯ୍ୟନ୍ତ ମୋର ପଖାଳ ହଜମ ହେଇନି। ଘରକୁ ଆସିଥିଲି ବର୍ତ୍ତମାନ, ପୁଣି ଏଇନା ଯିବାକୁ ପଡ଼ିବ। କକୁକୁ ନେଇକି ପୁଣି ଯିବି ତହସିଲଦାର, ତହସିଲରେ ଯେଉଁ କାମ ଅଛି, କିଶୋରନଗର ତହସିଲ, ସେଠି ବହୁତ ସାରା କାମ ଅଛି। ସେଠି ଏଇନା 2-3 ଘଣ୍ଟା ଲାଗିଯିବ ସେଠି କାମ ସାରିକି ଆସିଲା ବେଳକୁ। ଆଉ ତୁମେ ଖାଇ ପିଇ ଦେଇଥିବ ହେଲା, ଖାଇ ଦେଇଥିବ ହେଲା। ମୁଁ ପଖାଳ ଦୁଇଟା ଖାଇଛି, ଦେଖିବା ଏଠି କ'ଣ ଜଳଖିଆ ଫଳଖିଆ ଯଦି ହେଲା ଗୋଟେ କ'ଣ ଖାଇବି। ହଁ।
ଖାଇନି।
ନା, ପଖାଳ ଖାଇଲି।
ନନା ନନା।
ନାଇଁ, ନନା କିଛି ଖାଇନି, ନନା ଘରେ ଖାଇବେ। ସେଠି ଆଉ କ'ଣ ଖାଇବେ ଖରାରେ? ମୁଁ କହିଲି ଖରାରେ ତମେ ପଳେଇ ଚାଲ, କାଇଁ ଅପେକ୍ଷା କରିବ? ମୁଁ ଘରକୁ ଯାଇ ପୁଣି ଆସେ, ନନାକୁ ଛାଡ଼ି ଦେଇକି ପୁଣି ଯିବି ଏଇନା କକୁକୁ ନେଇକି।
2,000 years later.
ବୋଲ ଓଇ, ଖାଇବାକୁ ଦେ, ଭୋକ କଲାଣି। ମୁଁ ଆଇଲି, ଏଇନା ଆସି ପହଞ୍ଚିଲି। ବର୍ତ୍ତମାନ ମୁଁ ତହସିଲରୁ ଆସି ଘରେ ପହଞ୍ଚିଲି। ନା ପହଞ୍ଚିଲି ଘରେ ତ ଖାନପିନ କରିବି। ପୁଟୁନଗର ମୁଁ ଯାଇଥିଲି, କକୁ ଆସି ବିରି ବାଡ଼ଉଛନ୍ତି, ମୁଁ ଖାଇବିନି, ସେ ଖାଇ ପିଇକି ଯାଇଥିଲେ। 2 ଘଣ୍ଟା ପାଇଁ ଖରା ଗରମ, ତା ଦେହରେ ପୁଣି ଦେଖନ୍ତୁ ମେଘ ପୁଣି ଉଠିଲାଣି ବୋଲି କାମ ଜଲ୍ଦି ସାରିକି ଆମେ ପଳେଇଲୁ। କାଳ ବୈଶାଖୀ ଫୋନ୍ ଉଠେଇଲି ଆଉ ବହୁତ ବଢ଼ାବଢ଼ି କରୁଛି, ମୋତେ ଟିକେ ଖାଇବାକୁ ତ ମୁଁ ଆଉ ଖାଇଦିଏ ଆଗ, ଭୋକ ଜୋର କଲାଣି। ଦିନ ଆସି ଟାଇମ୍ କେତେ ହେଲାଣି ମୁଁ କହିବି, 2ଟା 10 ବାଜିଲାଣି। ମୁଁ କେତେବେଳେ ଖାଇଥିଲି? 10, 9:30 ବେଳେ ଏଇନେ ଖାଇକି ଯାଇଥିଲି ପଖାଳ। ବାଢ଼ିକି ଆଣେ ହେଲା।
ଘରେ ବସ।
ହଁ, ମୁଁ ଘରେ ବସିବି ବା। ତ ଫାଇନାଲି ବାଢ଼ି ଦେଲି। ପଣସ କଠା ମୁଗ ଯାଇ ଡାଲମା କରିଛି ବୋଉ ଆଜି, ଦେଖିପାରୁଥିବେ ହେଲା। ପଣସ କଠା ପକେଇକି, ମୁଗ ଯାଇ, ପଣସ କଠା, ଟମାଟୋ ପକେଇକି ଡାଲମା, ଆଳୁ ଚକଟା ଟିକେ, ବାଇଗଣ ଭଜା। ଆଜି ଏତିକି ଖାଇବା। ମୁଁ ଖରାରେ ଏଇନା ଆସିଲି, ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଜି ବୋଉ ରୋଷେଇ କରିଛି ସବୁ ଆଇଟମ୍। ଜଗିକି ବସିଲା, ମୁଁ ଖାଇଲେ ସେ ଉଠିକି ଯିବ। ରସୁଣ କି ପିଆଜଟାକୁ ଆଣିବୁ?
ଡବାରେ ଅଛି ରସୁଣ ପିଆଜ।
ଏଇ ଲଙ୍କା ଡବାରେ ଅଛି। ଗୋଟେ ଭାଜି ଛେଚିକି 2 ଫାଟା ଖଣ୍ଡେ ଛେଚିକି ଦେ ଆଉ। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ବାଇଗଣ ଭଜା, ମୁଗ ଯାଇ ପଣସ କଠା, ଡାଲମା। ଡାଲମାଟା ଭଲ ହେଇଛି, କିନ୍ତୁ ଅଲଣା ଟିକେ ହେଇଛି, ଟିକେ ଲୁଣ ପଡ଼ିବ। କୋଉଠି ଗଲ ଡାଲମାରେ? ରସୁଣ ଆସିଲା, ରସୁଣ ଟିକେ ପକେଇକି ଚକଟବା ଆଳୁ ଭର୍ତ୍ତାରେ। ସକାଳେ ରସୁଣ ପଖାଳ ଖିଆ ହେଇଥିଲା, ସବୁଠୁ ମୁଖ୍ୟ ଆଇଟମ୍। ଏখানে ମୁଗ ଯାଇ ପଣସ କଠା ଡାଲମା ହେଲା। ମୁଁ ଘରେ ଅନ୍ଧାର ଭିତରେ ଖାଉଛି ବୋଲି ଟିକେ ଲାଇଟ୍ ଇଫେକ୍ଟ ଟିକେ ପଡ଼ୁଥିବ ହେଲା। ବାଇଗଣ, ପଣସ ତ ଛୋଟ ଛୋଟ କରି କାଟି ଦେଇଛି। ଭଲ ଅଛି, ଖାଇଦେବା ଆମେ ଆଉ।
କଟା
ମାନେ ଆସିଲା ସମସ୍ତେ ଶୋଇଥିଲେ, ବୋଉ ଡାକିଲି, ଉଠିକି ଆଇଲା ଖାଇବା ଦେବାକୁ। କୋଉ ଗଲେ ବିରି ବାଡ଼ିବାକୁ ତାଙ୍କର। ବର୍ଷା ଉଠିଲାଣି, ଏମିତି ବାଡ଼େଇକି ଖେଳିକି ଥୋଇଦେବେ। ମୁଁ କାଲି ପରଦିନ ବାଡ଼େଇକି ଉଡ଼େଇବି ଆଉ। ଖାଇଦେବା।